ଏ ଦିବ୍ୟ ପଥର ଦେଖନ୍ତୁ। ଦେଖନ୍ତୁ, ଦିବ୍ୟ ରାମେଶ୍ୱର ପାଖରୁ ଆଣିଥିଲେ ଦିବ୍ୟ ପଥର। ଦେଖନ୍ତୁ, ପାଣିରେ ଭାସୁଛି। ଅନନ୍ତ ବାସୁକୀ ନାଗ ଉପରେ ପ୍ରଭୁ ଶ୍ରୀକୃଷ୍ଣ ଅଛନ୍ତି। ଦେଖନ୍ତୁ, ଯୁଆଡ଼େ ଦେଖିବେ ଆପଣ ପଥର ସବୁ ପଡ଼ିଛି। ଦେଖନ୍ତୁ, କେତେ ପଣସ ସବୁ ଆସିଛି ଫଳ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଗୋପୀନାଥପୁର, ମାନେ ନାଲକୋ ପାଖରେ ଥିବା ଯୋଉ ଗୋପୀନାଥପୁର ଗାଁ, ତା ପାଖରେ ଏକ ମଠ ଅଛି ବା ତା ଗାଁରେ ଏକ ମଠ ଅଛି, ପଦ୍ମପାଦ ମଠ ନାଁରେ ପରିଚିତ। ତ ମଠର ବହୁତ ଅଲୌକିକ ଅଛି, ଆପଣମାନଙ୍କୁ ଭିତରେ ଗଲେ ମୁଁ ଦେଖେଇବି। ତ ଡେରି ନକରି ଚାଲନ୍ତୁ, ଆଗ ପ୍ରଥମେ ଯିବା ମଠ ଭିତରକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଦ୍ମପାଦ ମଠ ଭିତରେ ପ୍ରବେଶ କରିସାରିଛନ୍ତି। ଦେଖନ୍ତୁ, ଗୋଟେ ସୁନ୍ଦର ମନ୍ଦିର ଅଛି। ଇଏ ହେଉଛି ଶିବ ମନ୍ଦିର। ଦେଖନ୍ତୁ, ତାର ପରିବେଶ ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ ଭିତରେ ମଠ ଅଛି। ଦେଖନ୍ତୁ, ଏଠି ଗୋଟେ ସୁନ୍ଦର କୁଟୀର କରାଯାଇଛି। ତ ଆମେ ବର୍ତ୍ତମାନ ଯିବା ମନ୍ଦିର ଭିତରକୁ ବା ମଠ ଭିତରକୁ। ଦେଖନ୍ତୁ, ଏ ବର୍ଷ ବହୁତ ବଉଳ ଆସିଛି। ଏ ବର୍ଷ ମାନେ ପ୍ରବଳ ଝଡ଼ ତୋଫାନ ହେଇପାରେ, ବଉଳରୁ ଅନୁମାନ କରାଯାଇଛି। ଦେଖନ୍ତୁ, ଯୋଉ ଗଛ ଦେଖିବେ ବଉଳ ଭାଙ୍ଗି ପଡୁଛି। ଦେଖନ୍ତୁ, ଆଶ୍ରମ ଭିତରେ ଥିବା ଯୋଉ ଆମ୍ବ ଗଛ ବଉଳ ଦେଖନ୍ତୁ, ବାପ କେତେ ବଉଳ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଯିବା ମଠ ଭିତରକୁ। ମଠ ଏପଟେ କରାଯାଇଛି ଯଜ୍ଞ କୁଣ୍ଡ। ଏ ମଠର ଅଲୌକିକତା ସାଙ୍ଗମାନେ ଅଛି, ଯୁଆଡ଼େ ଦେଖିବ ଆପଣମାନେ ସବୁ ପଥର, ପଥର ଉପରେ ହିଁ ମଠଟି ତିଆରି ହେଇଛି। କିଛି ପଥରକୁ ଭଙ୍ଗା ଯାଇଛି ଆଉ କିଛି ପଥର ଅଛି। ଦେଖନ୍ତୁ, ଏଠି ଗୋଟିଏ ପଥର ଅଛି, ସବୁଆଡ଼େ ପଥର। ତାର ସାମ୍ନାରେ ଅଛି ଏକ ମନ୍ଦିର, ସେ ହେଉଛି ବିଷ୍ଣୁ ମନ୍ଦିର। ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ଯାଇ ଟିକେ ଦର୍ଶନ କରିବା ବିଷ୍ଣୁ ମନ୍ଦିର। ଦେଖନ୍ତୁ, ପ୍ରଥମେ ଗରୁଡ଼ଙ୍କର ଆସ୍ଥାନ। ଜୟ ବାବା ନାରାୟଣ। ଦେଖନ୍ତୁ ବିଷ୍ଣୁ ମନ୍ଦିର, ମୁଁ ଆପଣମାନଙ୍କୁ ଦେଖାଉଛି। ବାବା ଗରୁଡ଼ଙ୍କର ଏ ସ୍ଥାନ ହେଉଛି ଅନନ୍ତ ଶୟନ ମୁଦ୍ରାରେ ବାବା ବିଷ୍ଣୁଙ୍କର ମନ୍ଦିର। ଦେଖନ୍ତୁ, ପଥଗାମୀ ଭବନ୍ତୁ। ଦେଖନ୍ତୁ କି ସୁନ୍ଦର ମନ୍ଦିର, ସୁନ୍ଦର ମୂର୍ତ୍ତି କରାଯାଇଛି ବିଷ୍ଣୁ ଭଗବାନଙ୍କର। ତାଙ୍କ ନାଭି କବଳରୁ ଦେଖନ୍ତୁ ବ୍ରହ୍ମାଙ୍କର ଉତ୍ପତ୍ତି। ଦେଖନ୍ତୁ, ମଠର ପଛ ପାଖର ମାନେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଏଠି ଅଛନ୍ତି ମା ତାରିଣୀ, ପୂଜା ପାଉଛନ୍ତି। ଚାଲନ୍ତୁ ଦେଖିବା, ସୁନ୍ଦର ପରିବେଶ ଭିତରେ ମଠଟି ଅଛି। ଦେଖନ୍ତୁ, ଏଠି ଗୋଟିଏ ସୁନ୍ଦର ଦେଖନ୍ତୁ ଅନନ୍ତ ବାସୁକୀ ନାଗ ଉପରେ ପ୍ରଭୁ ଶ୍ରୀକୃଷ୍ଣ ଅଛନ୍ତି। ଇଏ ହେଉଛି ବିଷ୍ଣୁ ମନ୍ଦିରର ପଛ ପାଖର ଦୃଶ୍ୟ। ଦେଖନ୍ତୁ, ଏଠି ମା ବୃନ୍ଦାବତୀ ପୂଜା ପାଉଛନ୍ତି। ତ ଦେଖନ୍ତୁ, ସବୁଆଡ଼େ ଗୋଟେ ଦେଖନ୍ତୁ ନଜର, ସବୁଆଡ଼େ ପଥର କେବଳ ପଡ଼ିଛି। ଦେଖନ୍ତୁ, ଆମେ ଯିବା ମନ୍ଦିରର ମାନେ ମଠର ପରିସର ଭିତରକୁ। ଦେଖନ୍ତୁ, ଯୁଆଡ଼େ ଦେଖିବେ ଆପଣ ପଥର ସବୁ ପଡ଼ିଛି। ମାନେ ପଥର ପୂର୍ବରୁ ଅଛି, କେହି ହଟେଇ ପାରୁନାହାନ୍ତି, ମାନେ ଭାଙ୍ଗି ପାରୁନାହାନ୍ତି। ଏଇଟା ଗୋଟେ ସୁନ୍ଦର ପରିବେଶ ଦେଖାଯାଉଛି। ସବୁଆଡ଼େ ବେଲ ଗଛ, ଆମ୍ବ ଗଛ, ବଗିଚା, ବହୁତ ସୁନ୍ଦର ପରିବେଶ ଅଛି। ସେଇଟା ହେଉଛି ପାକଶାଳା, ମାନେ ରୋଷେଇ ଘର। ଇଏ ହେଉଛି ଶିବ ମନ୍ଦିରର ସାମ୍ନା ଭାଗ। ଦେଖନ୍ତୁ, ଏଠି ଶିବ ମନ୍ଦିର, ଏଠି ବାବା ନନ୍ଦୀ। ବର୍ତ୍ତମାନ ଆମେ ଶିବ ମନ୍ଦିରର ଦର୍ଶନ କରିବା ଭଗବାନଙ୍କ ଶିବଶଙ୍କରକୁ। ଜୟ ଶିବଶଙ୍କର ପ୍ରଭୁ। ଦେଖନ୍ତୁ, ମନ୍ଦିରର ପରିସର ଏକଦମ ସୁନ୍ଦର ପରିବେଶ ଭିତରେ ଅଛନ୍ତି। ସମ୍ମୁଖରେ ବାବା ନନ୍ଦୀ। ଜୟ ଶିବଶଙ୍କର। ଭିତରକୁ ଯାଇ ଆମେ ଦର୍ଶନ କରିବା ଭଗବାନଙ୍କୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମଠର ପରିବେଶ ଦେଖନ୍ତୁ ସାଙ୍ଗମାନେ। ଏଠି ଗୋଟେ ପଣସ ଗଛ ଅଛି। ଏଥର ଦେଖନ୍ତୁ କେତେ ପଣସ ସବୁ ଆସିଛି ଫଳ।
ଏ ବର୍ଷ ଫଳ ଫୁଲରେ ପୁରା ଭର୍ତ୍ତି ହେଇଯିବ ମାନେ ପୃଥିବୀ। ସବୁ ଆମ୍ବ ବଉଳ ଏଥର ପ୍ରବଳ ଆସିଛି, ଆପଣମାନଙ୍କୁ ଦେଖାଉଥିଲି। ତା ପରିବେଶ ଦେଖନ୍ତୁ, କେତେ ସୁନ୍ଦର ପରିବେଶ। ଆଉ ଗୋଟିଏ ତାର ମୁଖ୍ୟ ଅଲୌକିକ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି ବର୍ତ୍ତମାନ। ଇଏ ହେଉଛି ସମ୍ପୂର୍ଣ୍ଣ ଶିବ ମନ୍ଦିର। ଦେଖନ୍ତୁ ଶିବ ମନ୍ଦିରର ଦୃଶ୍ୟ। ଯୁଆଡ଼େ ଦେଖିବେ ଆପଣ ପଥର। ଏଇ ଯେ ଦେଖନ୍ତୁ ପଥର, ପଥର ଉପରେ ସବୁ କରିଦିଆ ହେଇଛି ଚାନ୍ଦିନୀ ଟାଇପର। ପଥର ଉପରେ ଦେଖନ୍ତୁ, ଯୁଆଡ଼େ ଦେଖିବେ ପଥର। ମନ୍ଦିରର ପଛ ପାଖର ଏଇ ଦୃଶ୍ୟ ଇଏ ହେଉଛି। ଦେଖନ୍ତୁ, ଯୁଆଡ଼େ ଦେଖିବେ ତୁଳସୀ ବଣ। ଏଠି କୂଅ କରାହେଇଛି। ତ ସାଙ୍ଗମାନେ, ମଠ ପରିବେଶ ଭିତରକୁ ଆସିଲେ ଆପଣ ମନ୍ତ୍ରମୁଗ୍ଧ ପୁରା ହେଇଯିବେ। ଆପଣ ଆସିଲେ ନିଶ୍ଚିନ୍ତ କହିବେ ଏଠି କିଛି କ୍ଷଣ ରହିଯିବେ। ଆଉ ୟାର ଏଇ ମଠର ଆଉ ଏକ ପଦ୍ମପାଦ ମଠର ଆଉ ଏକ ଅଲୌକିକ ଅଛି। ଆପଣ ଏଠି ରାମ ସେତୁ ପଥର ଦେଖିପାରିବେ। ଆପଣମାନଙ୍କୁ ମୁଁ ଦେଖେଇବି ରାମ ସେତୁ ପଥର, ମାନେ ଯେଉଁ ପଥର ରାମ ମାନେ ସେତୁ ବନ୍ଧରେ ପ୍ରୟୋଗ ହୋଇଥିଲା ବା ବ୍ୟବହୃତ ହୋଇଥିଲା, ସେଇ ପଥର ଏଇ ମଠରେ ହିଁ, ପଦ୍ମପାଦ ମଠରେ ଅଛି। ଆଉ ଆମ ଅଞ୍ଚଳର ବା ଏଇ ଆଉ କୌଣସି ଜାଗାରେ ଏହି ପଥର ଦେଖିବାକୁ ମିଳିବେନି। ଆପଣମାନଙ୍କୁ ଆଜି ମୁଁ ସେଇ ପଥର ଦେଖେଇବି, ପ୍ରକୃତରେ ପାଣିରେ ଭାସୁଛି ନା ନ ଭାସୁନି, ଆପଣମାନେ ଦେଖିବେ ସ୍ୱଚକ୍ଷୁରେ। ସାଙ୍ଗମାନେ, ମଠର ପରିସର ଭିତରେ ମା ଜଣେ ଅଛନ୍ତି। ସେ ମାନେ ଆମ ପାଇଁ ଖାଇବା ଆଣିଦେଇଛନ୍ତି, ଜିଲାପି ଭୋଗ। ଦେଖନ୍ତୁ ମା, ଜୟ ଜଗନ୍ନାଥ ମା। ମାଙ୍କର କୃପା, ମାନେ ଠାକୁରଙ୍କର କୃପା, ସେ ଆମ ପାଇଁ ଖାଇବା ଆଣିଦେଇଛନ୍ତି। ଇଆଡ଼ୁ ସୌଭାଗ୍ୟ ଆଉ ଆମେ କିଛି ବି ମନେ କରୁନୁ। ଦେଖନ୍ତୁ, ଯେଉଁ ଅଲୌକିକତା ବିଷୟରେ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଜଣାଉଥିଲି, ସେ ହେଉଛି ସେତୁ ବନ୍ଧ ପଥର। ଦେଖନ୍ତୁ, ରାମ ସେତୁ ପଥର, ଇଏ ପାଣିର ଅଲରେଡ଼ି ଭାସିବ। ଦେଖନ୍ତୁ, ହଁ ଦେଖନ୍ତୁ, ମା ବର୍ତ୍ତମାନ ପାଣିରେ ଛାଡ଼ିବେ। ଦେଖନ୍ତୁ, ପାଣିରେ ପଥର ଭାସୁଛି। ଦେଖନ୍ତୁ, ଯେଉଁ ପଥର ରାମ ସେତୁ, ରାମ ପ୍ରଭୁ ରାମଚନ୍ଦ୍ର ସେତୁ ବନ୍ଧରେ ପ୍ରୟୋଗ କରିଥିଲେ, ମାନେ ସେତୁ ବନ୍ଧରେ ଯେଉଁଟା ବ୍ୟବହାର କରିଥିଲେ, ସେଇ ପଥର ହିଁ ବର୍ତ୍ତମାନ ଆମ ପାଖରେ ଅଛି, ଏଇ ଗୋପୀନାଥପୁର ମଠ ଯେଉଁ ମଠରେ ଅଛି, ପଦ୍ମପାଦ ମଠରେ। ଦେଖନ୍ତୁ, ଆପଣଙ୍କୁ ପାଖକୁ ଯାଇ ଦେଖାଇ ଦେଉଛି। ଧରିବି ମା? ଦେଖନ୍ତୁ, ପଥର ଭାସୁଛି। ପଥର ଓଜନ ବି ଅଛି ପଥର। ଇଏ ଏକ ପ୍ରକାର ପଥର, ସେଲ୍ ଟାଇପର। ଦେଖନ୍ତୁ, ଇଏ ପାଣିରେ ଭାସୁଛି। ଦେଖନ୍ତୁ, ଆପଣ ନ ଦେଖିଲେ ବିଶ୍ୱାସ କରିହେବେନି। କୋଉଠୁ ମା ଆଣିଥିଲେ ୟାକୁ?
ରାମେଶ୍ୱରରୁ ପାଇଥିଲା, ଯୋଉଠି ଭଗବାନ ସେତୁ ବନ୍ଧ ବାନ୍ଧିଥିଲେ। ଯୋଉ ଲଙ୍କାକୁ ଯାଇଥିଲେ, ସେଇ ଜାଗାରୁ।
ଯୋଉଠୁ ସେତୁ ବନ୍ଧ ବାନ୍ଧିଥିଲେ, ସେଇ ପାଖରୁ ଏଇ ପଥର ଆସିଛି। ଦେଖନ୍ତୁ, ପଥର ପାଣିରେ ଅଲରେଡି ଭାସୁଛି।
ସେଇଠୁ ଯୋଉଠୁ ସେତୁ ବନ୍ଧ ବାନ୍ଧିଥିଲେ ଭଗବାନ, ସେଇଠୁ ଆଣିଥିଲେ।
ଯୋଉଠୁ ବନ୍ଧରେ ବାନ୍ଧିଥିଲେ, ସେଇଠୁ ସେଇ ପଥର ନାଇଁ?
ହଁ, ସେଇଠୁ କିଣିକିରି।
ଦେଖନ୍ତୁ ଇଏ, ହଁ, ଇଏ ଦିବ୍ୟ ପଥର ଦେଖନ୍ତୁ। ଦେଖନ୍ତୁ, ଦିବ୍ୟ ରାମେଶ୍ୱର ପାଖରୁ ଆଣିଥିଲେ ଦିବ୍ୟ ପଥର। ଦେଖନ୍ତୁ, ପାଣିରେ ଭାସୁଛି। ଅଲଗା ପଥର ପକେଇଲେ ସାଙ୍ଗମାନେ ସେ ବୁଡ଼ିଯିବ। ଦେଖନ୍ତୁ, ଏ ଦିବ୍ୟ ଦର୍ଶନ ଆପଣ ସ୍ୱଚକ୍ଷୁରେ ଦେଖନ୍ତୁ। ଯୋଉମାନେ ଦେଖିନଥିବେ ପଥର ପାଣିରେ ଭାସୁଛି, ଇଏ ହଉଛି ରାମସେତୁ ପଥର। ଦେଖୁ।
ରାମାୟଣ ଏ ଯୋଉ ଭାଗବତ ସପ୍ତାହ ହେଇଥିଲା ଯେ ଆମ ସାଧୁ ସନ୍ଥ ମାନେ ରହିଥିଲେ ଯେ ଏଇ ପଥର ଧରିଥିଲେ, ପୂଜା ହଉଛି।
ବର୍ତ୍ତମାନ ମା ନେଇକି ପୁଣି ମନ୍ଦିରରେ ସେ ପଥର ରଖିଦେବେ। ଆପଣଙ୍କୁ ଦେଖେଇବା ଆଳରେ ମୁଁ ମନ୍ଦିର ଭିତରୁ ପଥର ବାହାର କରିକି ଆପଣମାନଙ୍କୁ ଦେଖେଇଲି। ଏଠି ଗୋଟେ ଅଲୌକିକତା ଅଛି। ଏଠି ଏଇ ଯୋଉ ଦୃଶ୍ୟ ଅଲଗା କୋଉଠି ଆପଣ ଦେଖିବାକୁ ପାଇବେନି। ମା ବର୍ତ୍ତମାନ ନେଇ ସେଇ ମନ୍ଦିରରେ ପୁଣି ରଖିବେ ପ୍ରଭୁଙ୍କ ପାଖରେ ସେ ପଥର। ଆଜି ଆମ ଗହଣରେ ଅଛନ୍ତି, ମାଙ୍କ ସହିତ କଥା ହେବା, ମଠର ଜଣେ ସାଧକ ସାଧିକା ଜଣେ, ତାଙ୍କ ମଠ ବିଷୟରେ ବୁଝି ନେବା। ମା, ମଠର ଲୌକିକତା ବିଷୟରେ ଟିକେ କୁହନ୍ତୁ, କେତେ ବର୍ଷର ମଠ ଇଏ?
ଇଏ ବହୁତ ଦିନର ମଠ, ବହୁତ ଏ ଏରିଆ ଲୋକେ କହୁଛି। ଆମେ ତ ଏରିଆ ଲୋକ ନାହିଁ ବା, ଆମେ ତ ଦୁରିଆ ସବୁ ଲୋକ। ଆଉ ଇଏ ବହୁତ, ୟା ମହିମା ବହୁତ। ଆଉ ବା ଅନ୍ଧ ଚକ୍ଷୁ ପାଇଥିଲା, କୁଷ୍ଠ ରୋଗୀ ଆରୋଗ୍ୟ ହେଇଥିଲା, କେନ୍ଦା ଜଡ଼ା ସମସ୍ତଙ୍କର ବିଶ୍ୱାସ ବୋଲି ବା ଏରିଆକୁ ସମସ୍ତେ ଆସିଥିଲେ। କେତେ ସାଧୁ ଗଲେ ନା, ଆମେ ଆଉ କଣ ବା ଜାଣିଛୁ, ଏତିକି ଜାଣିଛୁ, ଏତିକି କହିବୁ, ଆଉ ଆମେ କଣ କହିବୁ? ମୁଁ ତ 16 ବର୍ଷ ହେଲା ରହିଯିବା।
ଆଚ୍ଛା ସାଙ୍ଗମାନେ, ଏଇ ଯୋଉ ପଦ୍ମପାଦ ମଠ ଅଛି, ବହୁତ ପ୍ରାଚୀନତମ ମଠ, 200-300 ବର୍ଷ ପୂର୍ବର ଇଏ ମଠ। ଆମର ପାଖରେ ଥିବା ଯୋଉ ନାଲକୋ, ତ ନାଲକୋ ହାରାହାରି 50, 60, 70 ବର୍ଷ ଖଣ୍ଡେ ହବନି, ତାହାରି ଆଗରୁ ବି ଯେଉଁମାନେ ଜାଣିଛନ୍ତି, ବୁଢ଼ା ବୁଢ଼ା ମାନେ, ସେମାନେ ହିଁ ଜାଣିଛନ୍ତି, ପଚାରିଲେ ଜଣାପଡ଼ିବ। ତ ଇଏ ହେଉଛି 200-300 ବର୍ଷର ବହୁତ ପ୍ରାଚୀନତମ ଇଏ ମଠ, ବହୁତ ଆଗରୁ ଅଛି। ଏଇସବୁ ଜଙ୍ଗଲ ଥିଲା, ଏସବୁ ଜଙ୍ଗଲ ଥିଲା ସେ ଅମଳରୁ, ସେ କାଳରୁ ଅଛି। ଏ ଭଗବାନଙ୍କର ଏଠି ଅସ୍ତିତ୍ୱ ଅଛି, ଏଇ ମଠର ଅସ୍ତିତ୍ୱ। ବହୁତ ପୁରାତନ ମଠ ଇଏ। ତ ମନ୍ଦିରର, ଶିବ ମନ୍ଦିରର ପଛ ପାଖର ଦୃଶ୍ୟ ଇଏ ଦେଖନ୍ତୁ। ବଗିଚା ଗୋଟେ କରାହେଇଛି, ଦେଖନ୍ତୁ, କଦଳୀ ବି ଫଳିଛି। ଆଉ ଭାଇ, ଜୟ ଜଗନ୍ନାଥ। କୋଉଠୁ ଆସିଥିଲେ?
ଲଙ୍ଗୁଳିଆବାଡ଼ା।
ଲଙ୍ଗୁଳିଆବାଡ଼ାରୁ ନା? ଆଚ୍ଛା, ଭାଇ ଜଣେ ଭେଟ ହେଇଗଲେ, ଲଙ୍ଗୁଳିଆବାଡ଼ାରୁ ସେ ଆସିଥିଲେ। ମଠକୁ ଆସନ୍ତି ଆଗରୁ ବି ନା?
ହଁ, ଆସନ୍ତି।
ଆଚ୍ଛା, ଠିକ ଅଛି। ଦେଖନ୍ତୁ, ଏ ମନ୍ଦିରର ପଛ ପାଖର ଦୃଶ୍ୟ। ମୁଁ ଟିକେ ପାଖରୁ ଯାଇ, ଏଠି ରୋଷେଇ ବାସ ବୋଧେ ହୁଏ, ଚୁହ୍ଲା ସବୁ ବନାଯାଇଛି। ଦେଖନ୍ତୁ, ଯଜ୍ଞ ଫଜ୍ଞ ହେଲେ ରୋଷେଇ ବାସ କରାଯାଏ ଏଠି। ଆଉ ଯୁଆଡ଼େ ଦେଖିବ ତ ପଥର। ଆଉ ସାଙ୍ଗମାନେ, ମନ୍ଦିରର ପରିସର ପଛରେ ବହୁତ ସୁନ୍ଦର ବଗିଚା ମାନ କରାଯାଇଛି, ଗଛ ବି ଲଗାଯାଇଛି, କଦଳୀ ଗଛ ବାବା ମାନେ ଲଗେଇଛନ୍ତି ପରିଶ୍ରମ କରିକି। ଏଠି କୂଅଟିଏ ବି ଅଛି। ହାରାହାରି ମଠର ପରିସର ପ୍ରାୟ 10 ଏକର ଖଣ୍ଡେ ହବ। ଦେଖନ୍ତୁ, ସୁନ୍ଦର ପରିବେଶ ଭିତରେ ମଠଟି ଅଛି। ଥରେ ଆସିଲେ ନିଶ୍ଚିନ୍ତ ବୁଲିକି ଆସିବେ, ମନା ହେଇକି ବି ଆସିବେ। ତ ସାଙ୍ଗମାନେ, ମଠ ବୁଲାବୁଲି ଦେଖା ସରିଲା। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।